ମା ସେ ଗାଧୋଇ ଗୁଧେଇକି ଆସିକି ବସିକି ଖାଉଛନ୍ତି। ତ ମୋ ମା ଗେଲି ଝିଅକୁ ଭୁଲି ଯାଉଛନ୍ତି ସବୁଦିନ, ଏକଲା ଏକଲା ଖାଇଦଉଛନ୍ତି।
ମୁଁ ଗେଲି ଝିଅକୁ ନଦେଲେ ଖାଇବାକୁ ମତେ ଭଲ ଲାଗେନି। ଗେଲି ଝିଅ ମୋ ସାଙ୍ଗରେ ଖାଇବ, ବୁଝିଲୁ? ମୁଁ ଏଇ ଆସିଲି ଗାଧେଇକି, ମୁଁ ଏଇ ଗୁଳାଗୁଳି କରିଛି। ଗେଲି ଝିଅକୁ ନ ଖାଇଲେ ଭଲ ଲାଗିବ? ମା ମାନେ ଛୁଆକୁ ଆଗୁତୁରା ଖାଇବା ପାଇଁ ଦେବେ, ବୁଝିଲୁ? ତୁ ପରା ମୋର ଗେଲି ଝିଅଟେ, ତୁ ନ ଖାଇଲେ କେମିତି ହବ?
ତ କଣ ହେଇଛି?
ଆଜି ନା, ଆଜି ଦେଖୁନୁ, ଆଜି ବାଲେଶ୍ୱରିଆ ମୁଢ଼ି ଆଳୁ କଷା ହେଇଛି, ବହୁତ ଟେଷ୍ଟ ଲାଗିବ, ବୁଝିଲୁ? ଆଜି ବଡ଼ ମନ ହେଲା, ବାପା ଯେମିତି ଦୋକାନ ନେଲେ, ଗୁପଚୁପ ଦୋକାନ, ତ ଆଳୁ ସିଝା ରଖିଥିଲି ଆଉ ମସଲା ଦେଇକି କଷି ଦେଇଛି। ଲଙ୍କା ଟିକେ କମ୍ ପକେଇଛି। ଗେଲେଇ ଝିଅ ଟିକେ ପାଟି ପଡ଼ିବ ତ, ସେଥିପାଇଁ ଲଙ୍କା ଟିକେ କମ୍ ଦେଇଛି ବୋଲି କଲରଟା ଟିକେ ଫିକା ଆସିଛି। ଗୋଳେଇଛି ବାଲେଶ୍ୱରିଆ ମୁଢ଼ି, ଆମ ଗେଲି ଝିଅ ଖାଇବ। ଆଁ କର, ଖୋଇଦେବି।
ଆ।
ନେ। କେମିତି ଲାଗୁଛି କହିଲୁ?
ହୁଁ।
ଟେଷ୍ଟି ଅଛି?
ହୁଁ।
ଏଁ?
ହୁଁ।
ଆଉ ଚାଲେ, ସାଙ୍ଗ ହେଇ ଖାଇବା।
ହୁଁ।
ଆପଣମାନେ ବି ସାଙ୍ଗମାନେ ଆସନ୍ତୁ, ବାଲେଶ୍ୱରିଆ ମୁଢ଼ି ଆଳୁ କଷା ଖାଇବେ ନା।